ଦମଦାର ଖବରରେ ଏଭଳି ଏକ ବିଷୟବସ୍ତୁ ରହିଛି ଯାହା ସମସ୍ତଙ୍କୁ ଚକିତ କରିଦେବ। ଯେଉଁଭଳି ଏକ ଘଟଣା ଘଟିଯାଇଛି, ଗେଟ୍ ଏପଟେ ରହିଛନ୍ତି ମା, ଗେଟ୍ ସେପଟେ ରହିଛନ୍ତି ପୁଅ। ଯଦି ପୁରା ଘଟଣା ଉପରେ ନଜର ପକେଇବା, ମା ଯାଇଛନ୍ତି ପୁଅଙ୍କ ଘରେ ରହିବା ପାଇଁ, କିନ୍ତୁ ପୁଅ ମାକୁ ଘରେ ପୁରାଇ ଦେଉନାହିଁ, ଯାହାଫଳରେ କି ମା ଘର ଦାଣ୍ଡରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବସି ରହିଛନ୍ତି, ତାପରେ ଶୋଇ ମଧ୍ୟ ପଡ଼ିଛନ୍ତି। କିନ୍ତୁ ପୁଅର ମଣିଷପଣିଆ କେଉଁଠି ନା କେଉଁଠି ହଜିଯାଇଛି, ମାକୁ ଘର ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ଯେଉଁ ମା ତାକୁ 9 ମାସ ପେଟରେ ରଖି ଜନ୍ମ ଦେଇଛି, ଗର୍ଭଧାରଣ କରି ତାକୁ ଜନ୍ମ ଦେଇଛି, ସେହି ପୁଅ ମାକୁ ହତାଦର କରିଛି। କାନ୍ଦୁଛି ମା ଏବଂ ଅନ୍ୟପଟେ ପର କରିଦେଇଛି ପୁଅ। ଯେଉଁ ଚିତ୍ର ସ୍ପଷ୍ଟ ବୟାନ କରୁଛି, ଏହି ହୃଦୟ ବିଦାରକ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେଉଁଠି ନା କେଉଁଠି ପୁଅର ମଣିଷ ପଣିଆଟି ହଜିଯାଇଛି। 84 ବର୍ଷୀୟ ଏସ୍ କୃଷ୍ଣାବେଣୀଙ୍କର ଜୀବନ ଅତ୍ୟନ୍ତ ଦୁଃଖଦାୟକ ଥିଲା। ସେ ଭିକ ମାଗି ନିଜର ଦୁଇ ପିଲାଙ୍କୁ ପାଠ ପଢ଼ାଇଥିଲେ। ଦୁଇଟି ପୁଅ ତାଙ୍କର, ତା ସହିତ ଗୋଟିଏ ଝିଅ ମଧ୍ୟ ରହିଛି। ଦୁଇ ପୁଅଙ୍କୁ ଭିକ ମାଗି ପାଠ ପଢ଼ାଇଥିଲେ। ଯେତେବେଳେ ପାଠ ପଢ଼ିବା ପରେ ଚାକିରି କରିଥିଲେ, ତା ପରବର୍ତ୍ତୀ ସମୟରେ ମା ବୃଦ୍ଧା ହୋଇଯାଇଛନ୍ତି, ପୁଅଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି। 6 ମାସ ବଡ଼ ପୁଅ ଘରେ ତ 6 ମାସ ସାନ ପୁଅ ଘରେ ରୁହନ୍ତି ଏହି ବୃଦ୍ଧା ଜଣକ। କିନ୍ତୁ ପରିସ୍ଥିତି ଏପରି ହୋଇଛି, ମା ଯାଇଛନ୍ତି ପୁଅ ଘରେ ରହିବା ପାଇଁ, କିନ୍ତୁ ପୁଅ ଗେଟ୍ରେ ତାଲା ପକାଇ ଦେଇଛି, ଯାହାଫଳରେ ମା ଦାଣ୍ଡରେ ବସିଛନ୍ତି ପାଖାପାଖି 2 ଘଣ୍ଟା। ଅବସରପ୍ରାପ୍ତ ବ୍ୟାଙ୍କର କର୍ମଚାରୀ ଅଛନ୍ତି ତାଙ୍କର ବଡ଼ ପୁଅ। ସାନ ପୁଅର ଅଭାବୀ ସଂସାରରେ ଅଧିକ ଦିନ ବୋଝ ହୋଇ ନ ରହି ବଡ଼ ପୁଅ ପାଖକୁ ରହିବା ପାଇଁ ଚାଲି ଆସିଥିଲେ ଏହି ବୃଦ୍ଧା ଜଣକ। କିନ୍ତୁ ପରବର୍ତ୍ତୀ ସମୟରେ ଗେଟ୍ ବାହାରେ ଅପେକ୍ଷା କରି ଶୋଇ ପଡ଼ିଥିଲେ ମା। ପୁଅର ବିବେକ ହେଲାନି ମାକୁ ଘର ଭିତରକୁ ଡାକିବା ପାଇଁ, ପାଣି ମୁନ୍ଦେ ଦେବା ପାଇଁ। ଅନ୍ୟପଟେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ପିସିଆର ଭ୍ୟାନ୍ ଆଣି ସାନ ପୁଅ ପାଖରେ ଛାଡ଼ିଥିଲେ ଏହି ବୃଦ୍ଧା ମହିଳାଙ୍କୁ। ପାଖାପାଖି 84 ବର୍ଷ ବୟସ ହେବ ଏହି ବୃଦ୍ଧା ମହିଳାଙ୍କର। ଆସନ୍ତୁ ବର୍ତ୍ତମାନ ଶୁଣିନେବା କ'ଣ ରହିଛି ପ୍ରତିକ୍ରିୟା ପୋଲିସ ବାବୁଙ୍କର।
କହିନି କିଛି କଣ ଆସିଲେ ବୋଇଲା, ତମ ଘରେ 6 ମାସ ରହିବି, ତା ଘରେ 6 ମାସ ହେଇଗଲା ବୋଇଲି। ତା ଘରେ ମୋ ସାଙ୍ଗରେ 6 ଲୋକ ନା କେତେ ଲୋକ ଆଉଛୁ, ତାକୁ ବଞ୍ଚିବାର କଷ୍ଟ, କିସ୍ କରିବ ସେ ବୋଲିକରି ବୋଇଲି। ଘଣ୍ଟାଟେ ନା 2 ଘଣ୍ଟାଟେ ଶୋଇପଡ଼ିଲି ଦାଣ୍ଡରେ। କାଢ଼ିଲେ ନାହିଁ କି ଆଉ କଥା ହେଲେ ନାହିଁ। ସେ ଗୋଟେ କଥା କହିଲା। ତାକୁ ପାଠ ପଢ଼ାଇକିରି 3 ଗାଁ 4 ଗାଁ ଭିକ ମାଗି କରି ତାକୁ ପାଠ ପଢ଼ାଇଲି। ପାଠ ପଢ଼ାଇଲା, ପାଠ ପଢ଼ିଲା, ଚାକିରି ଆଇଲା। ଚାକିରି ଆଇଲା ଭିତରେ ଆହୁରି ଆଉ ଗୋଟେ ପାଠ ପଢ଼ିଲା।
ଓକିଲ ହେଲା।
ଆଉ ଓକିଲ ପାଠ ପଢ଼ିଲା। ସେ ଓକିଲ ପାଠକା ତାଙ୍କର ବାପା କିଛି ବୋଇଲା, ତ ତୋର କି ମୁଁ ଥିଲେ ଯାଇ କି ତୋତେ କିଛି ଅସୁବିଧା ନାହିଁ, ମୁଁ ମରିଗଲେ ଓକିଲ ପାଠ ପଢ଼ିଲା, ତୋର ପାଇଁ ସେତିକା କାମ।
ଆପଣ ଦେଖୁଥିଲେ ମାଙ୍କର ପ୍ରତିକ୍ରିୟା, କେତେ ଦୁଃଖ ଭରା କଣ୍ଠରେ ସେ କହୁଛନ୍ତି କିପରି କଷ୍ଟ କରି ଭିକ ମାଗି, ପର ଦୁଆରେ ଭିକ ମାଗି ନିଜର ପିଲାଙ୍କୁ ମଣିଷ କରିଛନ୍ତି, ନିଜ ପିଲାଙ୍କୁ ପାଠ ପଢ଼ାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି କ'ଣ ହେଉଛି? ବୃଦ୍ଧାଙ୍କର ଯେତେବେଳେ ସ୍ୱାମୀ ମରିଯାଇଛନ୍ତି, ସେ ବିଧବା ହୋଇଯାଇଛନ୍ତି, 84 ବର୍ଷରେ ପଦାର୍ପଣ କରିଛନ୍ତି। ତାପରେ ଯେତେବେଳେ ପୁଅ ଘରକୁ ରହିବା ପାଇଁ ଯାଉଛନ୍ତି, ଯେଉଁ ସମୟରେ ପୁଅ ମାର ସାହାରା ବନିବା କଥା, ଠିକ୍ ସେହି ସମୟରେ ସେ ମାକୁ ହତାଦର କରିଛି ଏବଂ ଗେଟ୍ ବାହାରେ ମା 2 ଘଣ୍ଟା ଖରାରେ ବସି ରହିଛି, ତା ପରବର୍ତ୍ତୀ ସମୟରେ ଶୋଇପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଙ୍କୁ ଉଦ୍ଧାର କରିଛି। ଆସନ୍ତୁ ଗ୍ରାଫିକ୍ସ ଉପରେ ନଜର ପକାଇବା। ରାୟଗଡ଼ାର ଗୁଡ଼ିଆବନ୍ଧ ଗାଁରେ ରହୁଥିଲେ ଏହି 84 ବର୍ଷୀୟ ମହିଳା ଏସ୍ କୃଷ୍ଣାବେଣୀ। ତାଙ୍କୁ ତାଙ୍କ ପୁଅ ପର କରିଦେଇଛି। ଦୁଇଟି ପୁଅ ତାଙ୍କର, ଗୋଟିଏ ଝିଅ ଏବଂ ସ୍ୱାମୀଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। 7 ମାସ ତଳେ ଆସିଥିଲେ ସାନ ପୁଅ ଏସ୍ ରାବଣ ପାଖେ ରହିଥିଲେ। 7 ମାସ ଯେତେବେଳେ ବିତି ଯାଇଛି, ସେ ନିଜର ବଡ଼ ପୁଅ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ସାନ ପୁଅର ଆର୍ଥିକ ସମସ୍ୟା ଲାଗି ରହିଛି, ତେଣୁ ବଡ଼ ପୁଅ ପାଖରେ ରହିବା ପାଇଁ ମା ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ବଡ଼ ପୁଅ ଘରକୁ ମା ଯାଉଛନ୍ତି, ସେତେବେଳେ ସମୟରେ ଏଭଳି ଏକ ଘଟଣା ଘଟିଛି ଯାହା ଅତ୍ୟନ୍ତ ଅମାନବୀୟ। ବଡ଼ ଭାଇ ଏସ୍ ଟାବିଟି ରାଜୁଙ୍କ ଘରକୁ ମାକୁ ନେଇ ଯାଇଥିଲେ ସାନ ପୁଅ। ବୃଦ୍ଧାଙ୍କର ବଡ଼ ପୁଅ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ବଡ଼ ଚାକିରି କରିଛନ୍ତି, କିନ୍ତୁ ମାଙ୍କୁ ରଖିବା ପାଇଁ ତାଙ୍କର ମନୋବଳ ନାହିଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଅଭାବନୀୟ ଘଟଣା ଭଳି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଯେତେବେଳେ ପୋଲିସ ମାଙ୍କୁ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରୁ ଉଦ୍ଧାର କରିବା ପରେ ସାନ ପୁଅ ଘରେ ଛାଡ଼ିଛି, ମା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଅତି ଦୁଃଖଭରା କଣ୍ଠରେ, ଯେଉଁଭଳି ଭାବରେ ସିଏ ଚାହୁଁଥିଲେ ତାଙ୍କ ବଡ଼ ପୁଅ ପାଖରେ ରହିବା ପାଇଁ, ଯେତେ କଷ୍ଟ କରି ସେ ନିଜର ବଡ଼ ପୁଅକୁ ପାଠ ପଢ଼େଇଥିଲେ, ସାନ ପୁଅକୁ ମଣିଷ କରିଥିଲେ, କିନ୍ତୁ ଆଜି ଶେଷ ସମୟରେ ଯେଉଁ ପୁଅମାନେ ତାଙ୍କୁ ପଚାରିବା କଥା, ଯେଉଁ ପୁଅମାନେ ତାଙ୍କ ଦୁଃଖ ସୁଖରେ ଠିଆ ହେବା କଥା, ସେହି ପୁଅ ହିଁ ଆଜି ତାଙ୍କୁ ପର କରିଦେଇଛି। ଆସନ୍ତୁ ବର୍ତ୍ତମାନ ଶୁଣିନେବା ପୋଲିସ ଏ ବାବଦରେ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା।
ଚାବି ଡାକିଲା, ମା କବାଟ ପିଟିଲା ପରେ ଡାକିଲା, ଭାଇନା ଆସିଲା। ଭାଇନା ଆସିଲା ପରେ ପଚାରିଲେ, କୁଆଡ଼େ ଆଇଲୁ? ନାଇଁ, ମୁଁ ଇଏ କହିଲା, ଷ୍ଟେଟମେଣ୍ଟ ଦେଲା, ମୁଁ ସେଠି 6 ମାସ ରହିଲି, ପିଲାମାନେ ତାଙ୍କର ପାଞ୍ଚ ସବୁ 6 ଜଣ ହେଇଯାଉଛୁ ମୋ ସହିତ, ଏଠି 6 ମାସ ରହିଗଲେ କିଛି ହେବ ନାହିଁ ବୋଲିକି ମୋ ଭାଉଜକୁ ଡାକିକି ଚାବି ପକେଇକି ଘରକୁ ପଳେଇଲେ, ଆଉ ଆସିନାହାନ୍ତି। ତାଙ୍କର ଦ୍ୱାରରେ ଏକା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବସିଲା ପରେ ଥକି ଯାଇକି ଶୋଇପଡ଼େ।
ଏଇଟା ଗୋଟେ ଅମାନବୀୟ ଘଟଣା, ଏଇଟାକୁ ସବୁ ତରଫରୁ ନିନ୍ଦା କରାଯାଉଛି। ସେ କ'ଣ ହେଇଛି, ତାଙ୍କର ସେ ବୃଦ୍ଧା ମହିଳା ପ୍ରାୟ 80 ବର୍ଷ ବୟସ, ତାଙ୍କର 3ଟି ସନ୍ତାନ ଅଛନ୍ତି, 2ଟି ପୁଅ ଗୋଟିଏ ଝିଅ। ବଡ଼ ପୁଅ ସେ ରିଟାୟାର୍ଡ଼ କଲା ପରେ ବ୍ୟାଙ୍କରୁ ସେ ରହିଛନ୍ତି ନେହେରୁ ନଗରରେ। ସେ ତାଙ୍କ ବଡ଼ ପୁଅଙ୍କ ପାଖରେ ରହିବେ ବୋଲି ଯାଇଥିଲେ, ସେ କବାଟ ଗେଟ୍ ବନ୍ଦ କରିଦେଲା ଆଉ ତାଙ୍କୁ ଭିତରକୁ ଯିବାକୁ ଦେଲେନି, ଯାହାଫଳରେ କି ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଆମର ପୋଲିସର PCR team ଯାଇକି ତାଙ୍କୁ ଉଦ୍ଧାର କରି ତାଙ୍କର ସାନ ପୁଅଙ୍କ ପାଖରେ ରହିବା ପାଇଁ ଦେଲା। ଏଥିପାଇଁ ଗୋଟାଏ ରେସ୍ପନ୍ସିବିଲିଟି ହେଉଛି ମୋରାଲ ରେସ୍ପନ୍ସିବିଲିଟି ବା ନୈତିକ ରେସ୍ପନ୍ସିବିଲିଟି, ସେଇଟା ପୁଅ ହିସାବରେ ସେ ପାଳନ କରିନାହାନ୍ତି ତାଙ୍କ ବଡ଼ ପୁଅ। କିନ୍ତୁ ଯେଉଁଟା ଆଉ କିଛି ଯେଉଁ ଅତ୍ୟାଚାର ହେଇଛି ସେ ବିଷୟରେ ସେ ଲିଖିତ ଆକାରରେ ଯଦି ଜଣେଇବେ କିମ୍ବା ରିପୋର୍ଟ ଦେବେ। କାଲି ପୋଲିସ ତରଫରୁ ତାଙ୍କୁ ପଚରାଯାଇଥିଲା, ସେ କୌଣସି ରିପୋର୍ଟ ସେ ସମ୍ବନ୍ଧରେ ଲଜ୍ କରିବାକୁ ଚାହିଁଲେ ନାହିଁ ବୃଦ୍ଧା ମହିଳା। ଆଉ ଆମେ ଅପେକ୍ଷା କରୁଛୁ ଯଦି ସେ କିଛି ଘଟଣା ଜଣାନ୍ତି ଯେ କୌଣସି ରୂପରେ ସେ ଟର୍ଚର ହେଇଛନ୍ତି କିମ୍ବା କିଛି ହେଇଛି, ତାହେଲେ ସେ ସମ୍ବନ୍ଧରେ ଆମେ ଲିଗାଲ ଆକ୍ସନ୍ ଯାହା ଇନିସିଏଟ୍ କରିବା କଥା କରିବୁ।
ଯେଉଁଭଳି ଭାବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୃଦ୍ଧା ମାତା ପିତାଙ୍କୁ ଯେଉଁମାନେ ଅଣଦେଖା କରୁଛନ୍ତି କିମ୍ବା ଯେଉଁମାନେ ନିର୍ଯାତନା ଦେଉଛନ୍ତି ଏହା ଏକ ଦଣ୍ଡନୀୟ ଅପରାଧ। ଏହା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟି ଚାଲିଛି ଏବଂ ଏଭଳି ଘଟଣାକୁ ସବୁ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ଯେଭଳି ଏକ ଘଟଣା ସାମ୍ନାକୁ ଆସୁଛି, ବେଶ ଚର୍ଚ୍ଚା ସୃଷ୍ଟି କରିଛି କିପରି 84 ବର୍ଷୀୟ ବୃଦ୍ଧା ଜଣକ ଅବହେଳାର ଶିକାର ହୋଇଛନ୍ତି, ନିଜର ପୁଅ ଘରେ ରହିବା ପାଇଁ ଯାଉଛନ୍ତି କିନ୍ତୁ ପୁଅ ଗେଟ୍ ବନ୍ଦ କରିଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଦୁଇଟି ଭିଜୁଆଲ ସ୍କ୍ରିନ୍ରେ, ଗୋଟିଏ ପଟେ ମା କିପରି ଗେଟ୍ ବାହାରେ ବସି ରହିଛି, ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ବସି ରହିଛି। ତା ପରବର୍ତ୍ତୀ ସମୟରେ ମା ଜଣଙ୍କୁ ଉଦ୍ଧାର କରାଯାଉଛି, ସେଠାରୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି, ଲୋକମାନେ ରୁଣ୍ଡ ହୋଇଛନ୍ତି, ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସାନ ପୁଅଙ୍କ ଘରେ ଛାଡୁଛନ୍ତି। ଦ୍ୱିତୀୟ ଭିଜୁଆଲଟି ବୟାନ କରୁଛି ଯେତେବେଳେ ସାନ ପୁଅଙ୍କ ଘରେ ମା ପହଞ୍ଚିଛନ୍ତି, କେଉଁଭଳି ଭାବେ ସେ ତାଙ୍କର ଦୁଃଖ ଭରା କଣ୍ଠରେ, କୋହ ଭରା କଣ୍ଠରେ କ୍ୟାମେରା ସାମ୍ନାରେ କହୁଛନ୍ତି ଯେତେବେଳେ ସେ ଛୋଟ ହୋଇଥିଲେ ତାଙ୍କର ପୁଅମାନେ କେମିତି ଭିକ ମାଗି, ସେ ଭିକ ପରଦ୍ୱାରେ ଭିକ ମାଗି ନିଜ ପିଲାଙ୍କୁ ପାଠ ପଢ଼ାଇଥିଲେ, ବଡ଼ ମଣିଷ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଦିନ ମଧ୍ୟ ତାଙ୍କୁ ଦେଖିବାକୁ ପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସୁଛି, କିପରି ମା ଜଣକ ନିଜ ପୁଅ ପାଖକୁ ଯାଉଛନ୍ତି ରହିବା ପାଇଁ, କିନ୍ତୁ ପୁଅ ଜଣକ ଗେଟ୍ ଖୋଲୁନାହାନ୍ତି, କେଉଁଠି ନା କେଉଁଠି ମଣିଷ ପଣିଆ ମରିଯାଇଛି ଏବଂ ଯେଉଁ ମା ଭିକ ମାଗି ପିଲାକୁ ବଡ଼ ମଣିଷ କରିଛନ୍ତି, ବ୍ୟାଙ୍କ ଅଫିସର କରିଛନ୍ତି, ସେହି ପୁଅ ପାଖରେ ମାକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ପଇସା ନାହିଁ, ଏକଥା ଆମେ ସିଧାସଳଖ କହିପାରିବା। ସୀମାଞ୍ଚଳ।
ଦେଖନ୍ତୁ ସେମାନେ ଯୋଉ ମା ଜଣକ 84 ବର୍ଷୀୟ ବୃଦ୍ଧା ହେଇଛନ୍ତି, ସେ ଯେତେବେଳେ ଛୋଟ ସାନ ଭାଇ ପାଖରେ ଆସିକି ରହିଛନ୍ତି, ରହିବା 7 ମାସ ପରେ ଦେଖିଛନ୍ତି ଯେ ସାନ ଭାଇର ଅବସ୍ଥା ବହୁତ ଖରାପ ଅଛି, କାରଣ ସେ ନିଜର 6 ପ୍ରାଣୀ କୁଟୁମ୍ବକୁ ନିଜର ଗୋଟେ ହୋଟେଲରେ କାମ କରି ଚଳେଇବାକୁ ଚେଷ୍ଟା କଷ୍ଟ ହଉଛି। ତେଣୁ ମା ହୃଦୟଙ୍ଗମ କରିଛନ୍ତି ଯେ ବଡ଼ ପୁଅର ଯେହେତୁ ସକ୍ଷମ ଓ ଜଣେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ, ତେଣୁ ତା ପାଖରେ ରହିବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଉ ତାପରେ ନେଇ ବଡ଼ ସାନ ପୁଅ ପାଖରେ ଜିଦ୍ କରିଥିଲେ, ଆଉ ଜିଦ୍ କରିବା ପରେ ତେବେ ପରବର୍ତ୍ତୀ ସମୟରେ ପୁଅ ନେଇ ଛାଡିଛି, ଆଉ ବଡ଼ ପୁଅ ବାହାରକୁ ଆସିଛି, ମାକୁ ପଚାରିଛି କଣ ପାଇଁ ଆସିଛୁ, ଏଠି ମୁଁ ତତେ ରଖିବିନି। ତାପରେ ପରେ ସେ ଗେଟ୍ ତାଲା ପକେଇ ଘରକୁ ଚାଲି ଯାଇଛି। ଆଉ ମା 2 ଘଣ୍ଟା ଅପେକ୍ଷା କରିବା ପରେ PCR ତାକୁ ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା, ଯାହାକି ଆଲୋଚନା କରୁଥିଲେ ଯେଭଳି ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବୃଦ୍ଧା ଜଣଙ୍କୁ 84 ବର୍ଷ ହୋଇଛି, ନିଜ ପୁଅଙ୍କ ଘରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନ୍ୟପଟେ ପୁଅ ଜଣକ ଦୁଆର ଖୋଲୁନାହାନ୍ତି। ୟାଠୁ ଦୁଃଖଦାୟକ ଘଟଣା ହୁଏତ କିଛି ହୋଇନପାରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଯିଏକି ଅଛନ୍ତି ନମ୍ରତା ଚଢ଼ା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ କଥା ହେବା ବାବଦରେ ଅଧିକ ଜାଣିବା। କିନ୍ତୁ ସୁପ୍ରିମକୋର୍ଟ ଯେଉଁଭଳି ଭାବେ ରାୟ ଦେଇଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ବୟସ୍କ ମାତା ପିତାଙ୍କୁ କେବେ ବି ଅଣଦେଖା କରିବା କଥା ନୁହେଁ ଏବଂ ତା ସହିତ ନିର୍ଯାତନା ଦେବା ମଧ୍ୟ ଏକ ଅପରାଧ। ଏକଥା କହିସାରିବା ପରେ ମଧ୍ୟ ଯେଉଁ ପୁଅ ଝିଅମାନେ ନିଜ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି କିମ୍ବା ଅଣଦେଖା କରୁଛନ୍ତି, ସେମାନେ କେଉଁ ହିସାବରେ ଏଭଳି କାର୍ଯ୍ୟ କରୁଛନ୍ତି ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କୃଷ୍ଣାବେଣୀଙ୍କର ଦୁଇଟି ପୁଅ ରହିଛି, ଗୋଟିଏ ଝିଅ ମଧ୍ୟ ରହିଛି ଏବଂ ଶୁଣିବାକୁ ଯାହା ଆସୁଛି କି ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଲଜ୍ଜାହୀନ ଭାବେ ମାକୁ ଦାଣ୍ଡରେ ଛାଡ଼ି ଦେଇଛନ୍ତି ତାଙ୍କର ବଡ଼ ପୁଅ, ଯିଏକି ଅଛନ୍ତି ବ୍ୟାଙ୍କ କର୍ମଚାରୀ। ବୟସ୍କ ପିତାମାତାଙ୍କୁ ଅଣଦେଖା କରିବା, ନିର୍ଯାତନା ଦେବା ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏତେ ନିର୍ଯାତନା ପରେ ମଧ୍ୟ ପୁଅ ବିରୋଧରେ ଅଭିଯୋଗ କରିନାହାନ୍ତି ଏହି ବୃଦ୍ଧା ମହିଳା ଜଣକ। ଯେଉଁ ପୁଅ ତାଙ୍କୁ ରାସ୍ତାରେ ବେସାହାରା ଭାବେ ଛାଡ଼ି ଦେଇଛି, ସେହି ହୃଦୟହୀନ ପୁଅ ପାଇଁ ମଧ୍ୟ ମା ମନରେ ମମତା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ସମାଜସେବୀ ନମ୍ରତା ଚଢ଼ା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଯେଉଁ ବୃଦ୍ଧା ବୃଦ୍ଧାମାନେ ରହିଛନ୍ତି ସେମାନଙ୍କୁ କୌଣସି ମତେ ଅଣଦେଖା କରାଯିବ ନାହିଁ କିମ୍ବା ନିର୍ଯାତନା ଦିଆଯିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ବାରମ୍ବାର ସମାଜରେ ଘଟୁଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ମା କୁ ସମ୍ମାନ ଦେବା, ଭଲ ପାଇବା ଏବଂ ତାଙ୍କୁ ଭଲସେ ରଖିବା, ଏଇଟା ହଉଛି ପୁଅମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ସେ ସୁପ୍ରିମ ରାୟ ଦବ ତାଙ୍କର କେବଳ ମାତ୍ର ଆଇନଗତ ଅଧିକାର ପାଇଁ ଯେ ଯଦି ତାଙ୍କର ଘର ଭିତରେ ରହୁଛନ୍ତି, ଯଦି ମାଙ୍କୁ କିମ୍ବା ବାପାକୁ ଠିକ ସେ ରଖୁନାହାନ୍ତି, ତାଙ୍କର ଅଧିକାର ଅଛି, ଯୋଉମାନେ ଅଛନ୍ତି କୁପୁତ୍ର ମାନେ ତାଙ୍କୁ ସେମାନେ ବାହାର କରିଦେଇ ପାରିବେ ଏବଂ ସେମାନେ ସମ୍ମାନ ସହ ରହିପାରିବେ ବୁଢା ବାପା ମା। କିନ୍ତୁ ଆମେ ସମାଜରେ କାଁ ଭାଁ କଣ ବହୁତ ଜାଗାରେ ଆଜିକାଲି ଏମିତି ଆମେ ଦେଖିବାକୁ ପାଉଛୁ। ବହୁତ ପୁରୁଣା, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ କାହାଣୀ ବି ଶୁଣିଥିଲୁ ଯେ ଯେତେବେଳେ ମା ସେ ଗୋଟେ ଝିଅ ପୁଅକୁ କହିଥିଲା, ତୋ ମାର କଳଜା ଆଣିକି ଦେ, ପୁଅ କାଟିକି ଆଣିଥିଲା ଏବଂ ଝୁଟି ପଡିଲା, ମା କଳଜା ବି କହିଲା ପୁଅ ଧନ କିଛି ହେଇନି। ତ ସେ କାହାଣୀଟା ଆଜିକା ଦିନରେ ବି ସେ ତାର ଯଥାର୍ଥ ରହିଛି ଏବଂ ସେଟା ଥାଏ। ଏଇ ପାଇଁ ଆମେ ସବୁବେଳେ କହୁଛୁ ଯେ ଯେତେ ଆମର ବୃଦ୍ଧ ବାପା ମା ମାନେ ଅଛନ୍ତି, ତାଙ୍କୁ ଯାହା ସୁରକ୍ଷା ଦବା କଥା କୌଣସି ବୃଦ୍ଧ ଆଶ୍ରମ, କୌଣସି ଲୋକ ଦେଇପାରିବେନି। ସେଇଟା ଖାଲି ପୁଅ ମାନେ ହିଁ ଦେଇପାରିବେ, ସନ୍ତାନ ହିଁ ଭଲସେ ଦେଇପାରିବେ। ତ ସନ୍ତାନକୁ ଏମିତି ସଂସ୍କାର ଦବା କଥା, ଆପଣ ଦେଖିବେ କେତେବେଳେ ବି ପାଇବେନି ଯେ ଝିଅମାନେ ବାପା ମାକୁ ଅପମାନ ଦଉଛନ୍ତି କିମ୍ବା ନିର୍ଯାତନା ଦଉଛନ୍ତି। ସବୁବେଳେ ଅଧିକ ଆଇବ ପୁଅ ଏବଂ ପୁଅର ସ୍ତ୍ରୀ। ତ ସେଇ ଝିଅ ଯୋଉ ନିଜର ବାପା ମାକୁ ଭଲ ଦେଖୁଛି, ସେ ତାର ବିବାହ ହେବା ପରେ ପୁଅ ସହିତ ସ୍ୱାମୀ ସହିତ ମିଶିକି ଶାଶୁକୁ ସେମିତି ସମ୍ମାନ ଦଉନି। ତ ଏଇ ଯୋଉ ଜିନିଷ ଗୁଡା ଅପ୍ରୀତିକର ପରିସ୍ଥିତି ବଢୁଛି, ତାର ଭିତରେ ବାପା ମାଙ୍କର ବି ଦୋଷ ଅଛି। ସେମାନେ ବି ଝିଅ ମାନଙ୍କୁ ଯେତେବେଳେ ବାହା ଦଉଛନ୍ତି, କହୁଛନ୍ତି ଯେ ସେ ଘରେ କେ ନଥିବ, ଗୋଟେ ପୁଅ ଥିବ, ଆଉ ସେବା କରିବାକୁ ପଡିବନି, ଏଇ ପ୍ରକାର ଝିଅ ମାନଙ୍କୁ ଶିକ୍ଷା ଦଉଛନ୍ତି। ଆଉ ପୁଅ ମାନେ ବି ଏତେ ମୌଳିକବାଦୀ ଏଇ ଯୋଉ ଜଗତୀକରଣ ଯୁଗରେ ଟଙ୍କା ପଇସା ପଛରେ ଗୋଡଉଛନ୍ତି, ସେମାନେ ଭାବୁଛନ୍ତି ବାପା ମା ବୋଝ। ଆରେ ତାକୁ ନେଇକି କହୁଛନ୍ତି। ଏଇଟା ତ ବହୁତ ଦେଖିବାକୁ ଆଗକୁ ମିଳିବ। ଯେତେ ସମୟରେ ଆମର ଯେତେ ଆମେ କହୁଛେ ସମାଜରେ ଉନ୍ନତି ହଉଛି, ଜଗତୀକରଣ ହଉଛି, ସବୁ ସୁବିଧା ଆମେ ପାଇବୁ, ଆମର ଯୋଉ ସଂସ୍କାର ଆମେ ପିଲାଙ୍କୁ ଯୋଉ ପର୍ଯ୍ୟନ୍ତ ନ ଦେବୁ, ଏ ପ୍ରକାର ଘଟଣା ଆମେ ଦେଖିବା, ଦୁର୍ଘଟଣା ମୁଁ କହିବି, ଆମେ ପାଇବୁ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ମାନବିକତା ହଜିଯାଇଛି ଏବଂ ଯେଉଁଭଳି ଭାବେ ମାକୁ ପୁଅ ଗେଟ୍ ଖୋଲି ନାହିଁ, ୟାଠୁ ବଡ଼ ଖରାପ କଥା କିମ୍ବା ହୃଦୟ ବିଦାରକ ଦୃଶ୍ୟ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ନମ୍ରତା ଚଢ଼ା, ଯାହାକି ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି, ଗୋଟିଏ ଜାଗାରୁ ନୁହେଁ ଅନେକ ଜାଗାରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। କେଉଁଠି ମାକୁ ଅଣଦେଖା କରାଯାଉଛି ତ କେବେ ବୃଦ୍ଧା ବାପାଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଗୋଟିଏ ପଟେ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି କି ବୃଦ୍ଧା ମାତା ପିତାଙ୍କୁ କୌଣସି ମତେ ନିର୍ଯାତନା ଦିଆଯିବ ନାହିଁ କିମ୍ବା ଅଣଦେଖା କରାଯିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। କେଉଁଠି ନା କେଉଁଠି ମାନସିକତାରେ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ।